ରାଜ ରାଜୁଡା ଅମଳର ସ୍ମାରକୀ ବାଉଁଶୁଣି ଡାକ ବଙ୍ଗଳା ନିଶ୍ଚିହ୍ନ ହୋଇଯିବା ଅପେକ୍ଷାରେ। କୁହାଯାଏ, ଯେଉଁ ଅଞ୍ଚଳର ଇତିହାସ ଯେତେ ସମୃଦ୍ଧ, ସେ ଅଞ୍ଚଳ ସେତେ ବିକାଶଶୀଳ ଓ ସମୃଦ୍ଧ। ହେଲେ ଗୋଟିଏ ଅଞ୍ଚଳର ଇତିହାସକୁ ଯଦି ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବାର ଯୋଜନା କରାଯାଏ, ତେବେ ସେହି ଅଞ୍ଚଳ କାହାକୁ ପାଥେୟ କରି ବିକାଶ ଦିଗରେ ଆଗେଇବ ଓ ସମୃଦ୍ଧ ହେବ? ଏବେ ଏହି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଇତିହାସ କହେ, ବୌଦ୍ଧ ଗଡ଼ଜାତର ରାଜତନ୍ତ୍ର ଶାସନ ସମୟରେ ବୌଦ୍ଧ ରାଜ୍ୟର 44ତମ ଶାସକ ରାଜା ଯୋଗେନ୍ଦ୍ର ଦେବଙ୍କ ରାଜତ୍ୱ କାଳ 1879ରୁ 1913 ମସିହା ମଧ୍ୟରେ ପ୍ରାଚୀନ ଜଗନ୍ନାଥ ସଡ଼କ ତଥା ମହାନଦୀ କୂଳେ କୂଳେ ବାସୁଦେବପାଲି, ବାଉଁଶୁଣୀର ବାଘନଦୀ, ତେଲିବନ୍ଧ, ବୌଦ୍ଧ, କରଡ଼ି, ଧଳପୁର, ହରଭଙ୍ଗା ଓ ଶୀତଳପାଣି ଆଦି ସ୍ଥାନରେ ଭବ୍ୟ ବଙ୍ଗଳା ସବୁ ନିର୍ମାଣ କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଡାକ ବଙ୍ଗଳା କୁହାଯାଉଥିଲା। ରାଜତନ୍ତ୍ର ଚାଲିଯିବା ପରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଏସବୁ ବଙ୍ଗଳା ଗୁଡ଼ିକ ରହିଛି। ବାଉଁଶୁଣି ବଙ୍ଗଳାଟି ବାଘନଦୀ ଓ ମହାନଦୀର ସଙ୍ଗମ ସ୍ଥଳ ତଥା ନିକଟରେ ମହାନଦୀ ମଝିରେ ବୁଦାକୁଦ ନାମରେ ଟାପୁ ରହିଥିବା କାରଣରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ବଙ୍ଗଳାର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥିଲା ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ବୋଧହୁଏ ସେଥିପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଏଠାରେ ରାତ୍ରି ଯାପନ କରିଥିଲେ ବୋଲି ଅଞ୍ଚଳର ବୟସ୍କ ବ୍ୟକ୍ତିମାନେ କହିଥାନ୍ତି। ଦିନେ ଏହି ବଙ୍ଗଳାରେ ବିଭିନ୍ନ ସଭା ସମିତି କରାଯିବା ସହ ଅଞ୍ଚଳରୁ ଆସିଥିବା ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ରାତ୍ରି ଯାପନ କରୁଥିଲେ। ଏପରିକି ବହୁ ବର୍ଷ ପୂର୍ବରୁ ଛତିଶଗଡ଼ ଅଞ୍ଚଳର ଲୋକେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଚାଲି ଚାଲି ପୁରୀ ଯାଉଥିବା ସମୟରେ ଏଠାରେ ନଦୀ ଥିବାରୁ ରୋଷେଇବାସ କରି ଖାଇସାରି ଏହି ବଙ୍ଗଳାରେ ବିଶ୍ରାମ ନେଉଥିଲେ। ହେଲେ ଏଭଳି ଏକ ଐତିହାସିକ ବଙ୍ଗଳାର ବର୍ତ୍ତମାନ ଦୃଶ୍ୟ ଦେଖିଲେ ଯେ କେହି ବି ଇତିହାସ ପ୍ରେମୀ କ୍ଷୋଭ ପ୍ରକାଶ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ମରାମତି ନାଁରେ ଗତ 4 ବର୍ଷ ହେଲା ଏହାର ଆଜବେଷ୍ଟ ଛାତ କାଢ଼ି ଦିଆଯାଇ ଆଉ ଏହାର ମରାମତି କାର୍ଯ୍ୟ କରାଯାଉ ନାହିଁ। ତେଣୁ ଏହି ବଙ୍ଗଳାଟି ଏବେ ଏକ ପରିତ୍ୟକ୍ତ ସ୍ଥାନ ପାଲଟି ଯାଇଛି। ଏଥିପାଇଁ ଏହି ସ୍ଥାନ ଏବେ ଅସାମାଜିକ ତତ୍ତ୍ୱ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଭଳି ପରିସ୍ଥିତିରେ ଏହି ଐତିହାସିକ ସ୍ମାରକୀଟି ବର୍ଷା ଋତୁରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇ ମାଟିରେ ମିଶିଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପକ୍ଷରେ 4 ବର୍ଷ ପୂର୍ବରୁ ମରାମତି ଆଳରେ ଏଠାରେ ଥିବା ରାଜ ରାଜୁଡା ଅମଳର ପଲଙ୍କ, ଡ୍ରେସିଂ ଟେବୁଲ, ଟିପୟ, ଅନ୍ୟାନ୍ୟ ସାମଗ୍ରୀ ସବୁ ଏବେ କେଉଁଠି ଅଛି, ତାର ଉତ୍ତର ପୂର୍ତ୍ତ ବିଭାଗ ପାଖରେ ନାହିଁ। ଏଭଳି ସ୍ଥିତିରେ ବଙ୍ଗଳା ତାର ପୂର୍ବ ଇତିହାସକୁ କିଭଳି ସାଇତି ରଖିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ରୂପେ ଉଭା ହୋଇଛି। ଏହି ଜିନିଷ ସବୁର ପତ୍ତା ମିଳୁନଥିବାରୁ ତେଣୁକରି ଏହାକୁ ମରାମତି କରାଯାଉନାହିଁ ବୋଲି ଲୋକଙ୍କ ମନରେ ଏଭଳି ଏକ ଦୃଢ଼ ଧାରଣା ଏବେ ସୃଷ୍ଟି ହୋଇଛି। ଲୋକଙ୍କ ଭାବାବେଗ ସହ ଜଡ଼ିତ ଏପରି ଏକ ଐତିହାସିକ ସ୍ମାରକୀ ସ୍ୱରୂପ ବଙ୍ଗଳାକୁ ନିଶ୍ଚିନ୍ତ ଭାବେ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ କିନ୍ତୁ ମତ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବହୁତ ଗଡ଼ଜାତର ଏହି ଐତିହାସିକ ସ୍ମାରକୀଟି ନିଶ୍ଚିହ୍ନ ହୋଇଯିବା ପୂର୍ବରୁ ଏହାର ପୁନରୁଦ୍ଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଅଛି।
ବାଉଁଶୁଣି ଡାକବଙ୍ଗଳା ଗୋଟେ ପୁରୁଣା ଡାକବଙ୍ଗଳା। ଏଇଟା ଗୋଟେ ଐତିହାସିକ ଡାକବଙ୍ଗଳା ବୋଲି ଶୁଣିଛୁ ଆମେ। ରାଜା ରାଜୁଡ଼ା ଅମଳରୁ ସେ ଡାକବଙ୍ଗଳା ତିଆରି ହେଇଥିଲା। ଐତିହାସିକ ଏଥିପାଇଁ କହୁଛି ଯେ ଅତୀତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବି ସେଠି ଅବସ୍ଥାପନା କରିଥିଲେ। କେତେ ସୁନ୍ଦର ଡାକବଙ୍ଗଳା ଥିଲା। ମହାନଦୀ ଏବଂ ବାଘନଦୀର ସଙ୍ଗମ ଜାଗାରେ ହେଇଛି। ଏପଟେ ବାଉଁଶୁଣି ସହର ଅବସ୍ଥାପିତ, ସେପଟେ ବୀରମହାରାଜପୁର ସହର ଅବସ୍ଥାପିତ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରୁ ପୂର୍ବାଞ୍ଚଳକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ସେ ଡାକବଙ୍ଗଳା ଅଛି। ବହୁତ ସୁନ୍ଦର ଡାକବଙ୍ଗଳା। ଅତୀତରେ ବହୁତ କାର୍ଯ୍ୟକ୍ରମ ଆମେ ବି କରିଥିଲୁ, ବହୁତ ଲୋକ କରିଥିଲେ। କିନ୍ତୁ ସେଇଟା ବର୍ତ୍ତମାନ ସ୍ଥାନୀୟ ନେତାମାନଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସେ ଡାକବଙ୍ଗଳାର ଅବସ୍ଥା ଆଜି ଜରାଜୀର୍ଣ୍ଣ ହେଇଛି। ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳ ପାଲଟିଛି। ତ ତାର ପୁନରୁଦ୍ଧାର ନିହାତି ଆବଶ୍ୟକ। ସ୍ଥାନୀୟ ପ୍ରଶାସନ ଯଦି ଚାହିଁବ, ସେ ଡାକବଙ୍ଗଳାର ପୁନରୁଦ୍ଧାର ହେଇପାରିବ।
ଦେଖନ୍ତୁ, ବାଉଁଶୁଣି ଡାକବଙ୍ଗଳାଟା ହେଉଛି ଗୋଟେ ରାଜା ରାଜୁଡ଼ା ଅମଳ ଶାସନର ଗୋଟେ ପୁରୁଣା ସ୍ମାରକୀ। ବୌଦ୍ଧ ଗଡ଼ଜାତର ରାଜା ଯୋଗୀନ୍ଦ୍ର ଦେବଙ୍କ ରାଜତ୍ୱ କାଳ 1879 ମସିହାରୁ 1913 ମସିହା ମଧ୍ୟରେ ଏଇସବୁ ବଙ୍ଗଳା ଗୁଡ଼ିକ ମହାନଦୀ କୂଳ କଡ଼େ କଡ଼େ ସବୁ ନିର୍ମାଣ କରାଯାଇଥିଲା। ସେ ମଧ୍ୟରେ ପ୍ରଥମେ ମନମୁଣ୍ଡା, ତାପରେ ବାଉଁଶୁଣି, ତେଲିବନ୍ଧ, ବୌଦ୍ଧ ଏମିତି ହେଇକିରି ଆଠଟି ଡାକବଙ୍ଗଳା ନିର୍ମାଣ ହେଇଥିଲା। କିନ୍ତୁ ବାଉଁଶୁଣୀର ଡାକବଙ୍ଗଳାର ବର୍ତ୍ତମାନ ସ୍ଥିତି ଦେଖିଲେ ଯେକୌଣସି ମାନେ ଐତିହାସିକ ବା ସାଧାରଣ ଲୋକ ନିଶ୍ଚୟ ଦୁଃଖ ପ୍ରକାଶ କରିବ। କାରଣ ଏହି ଡାକବଙ୍ଗଳା ଦିନେ ବହୁତ ଲୋକଙ୍କ ଉପକାରରେ ଆସିଥିଲା। ଏମିତିକି ଯେତେବେଳେ ଗାଡ଼ି ମଟର ସୁବିଧା ନଥିଲା, ଛତିଶଗଡ଼ ଅଞ୍ଚଳର ଲୋକେ ଚାଲି ଚାଲି ପୁରୀ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିଲେ। ଏଠାରେ ରାତ୍ରି ଯାପନ କରୁଥିଲେ। ପାଖରେ ନଦୀ ଥିବାରୁ ଏଠି ରୋଷେଇବାସ କରିକି ଖାଉଥିଲେ, ବଙ୍ଗଳାରେ ବିଶ୍ରାମ ନେଉଥିଲେ। ଏପରିକି ଏଇ ବଙ୍ଗଳା ପାଖରେ ବୁଦାକୁଦ ନାମରେ ଗୋଟେ ମହାନଦୀ ମଧ୍ୟରେ ଗୋଟେ ଟାପୁ ଥିବାରୁ ବଙ୍ଗଳାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥିଲା। ସେଥିଲାଗି ବୋଧହୁଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ଏଠାରେ ଆସିକି ରାତ୍ରି ଯାପନ କରିଥିଲେ। ଏ ବଙ୍ଗଳାର ବହୁତ ଆକର୍ଷଣ ଥିଲା। ବଙ୍ଗଳାକୁ ବହୁତ ପର୍ଯ୍ୟଟକ ବି ଆସିଥିଲେ ବୁଲିବା ଲାଗି। କିନ୍ତୁ ବଙ୍ଗଳାର ମରାମତି ଆଳରେ କିଛି ବର୍ଷ ପୂର୍ବରୁ ଏଠାରେ ଥିବା ରାଜରାଜୁଡ଼ା ଅମଳର ସବୁ ଟିପଏ, ପଲଙ୍କ, ଡ୍ରେସିଂ ଟେବୁଲ ଏସବୁ ଜିନିଷ ସବୁ ସ୍ଥାନାନ୍ତର କରାଗଲା। ତାର ଆଉ ଫେରସ୍ତ ହେଲା ନାହିଁ। ତାପରେ ବଙ୍ଗଳାର ଦୁର୍ଗତି ଆରମ୍ଭ ହେଲା। ବଙ୍ଗଳା ମରାମତି ନାଁରେ ସେସବୁ ବାହାରକୁ କିଆଡ଼େ ଚାଲାଣ ହେଇଗଲା, ପୂର୍ତ୍ତ ବିଭାଗ ପାଖରେ ତାର ଖବର ନାହିଁ। ତେଣୁ ଏହି ବଙ୍ଗଳା ଏବେ ନଙ୍ଗଳା ହେଇକି ପଡ଼ିଛି, ସମ୍ପୂର୍ଣ୍ଣ ନଙ୍ଗଳା କୁହାଯାଇପାରେ। ମରାମତି କରାଯାଉ ନାହିଁ କି ଏହାକୁ ଭାଙ୍ଗିକି ନୂଆ ବଙ୍ଗଳା ବି ନିର୍ମାଣ କରାଯାଉ ନାହିଁ, ଯାହାଦ୍ୱାରା ଏଠାରେ ଅସାମାଜିକ ତତ୍ତ୍ୱମାନେ, ମଦୁଆମାନେ ଆଡ୍ଡା ଜମେଇକିରି ଅସାମାଜିକ କାମ କରୁଛନ୍। ମଦ ପିଇକିରି ଦିନ ରାତି ଏଠି ବହୁତ ଉତ୍ପାତ କରୁଛନ୍ ବି। ଏମିତିକି ଏଇ ଜାଗାରେ ଲୁଟପାଟ ହେବାର ମଧ୍ୟ ନଜିର ରହିଛି। ତେଣୁ ଆମେ ପ୍ରଶାସନ ନିକଟରେ ନିବେଦନ କରୁଛୁ କି ଏହି ଐତିହାସିକ ସ୍ମାରକୀର ପୁନରୁଦ୍ଧାର କରାଯାଉ କିମ୍ବା ଭଙ୍ଗା ଯାଇକି ନୂତନ ବଙ୍ଗଳା ନିର୍ମାଣ କରାଯାଇକି ଏହାର ଚାରିକଡ଼ରେ ସୁରକ୍ଷା ବାଡ଼ ଦେବା ସହିତ ଏଠାରେ ଜଗୁଆଳିର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।